ଯାତ୍ରାରେ ଛିଣ୍ଡୁନି ଟଙ୍କା ଦିଆନିଆ ଅଙ୍କ। କମେଡିଆନ୍ ନରି ପଣ୍ଡା ଆଣିଲେ ସାଂଘାତିକ ଅଭିଯୋଗ। ଉଲଗ୍ନ କରି ବାଡ଼େଇଲେ ଯାତ୍ରା ପାର୍ଟି ମାଲିକ। କାନ୍ଦିକାନ୍ଦି କହିଲେ, ଛାଡ଼ିଦେବି ଯାତ୍ରା, କରିବିନି ନାଟକ।
ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡୁବାବୁ ଅନନ୍ତ ନାରାୟଣ ଧଳ, ଆଉ ତାଙ୍କର ମ୍ୟାନେଜର ଜଣେ ବସିଥାନ୍ତି, ତୁଳସୀ ମ୍ୟାନେଜର ମନୁବାବୁ।
ଯାତ୍ରାର ପିଛା ଛାଡ଼ୁନି ବିବାଦ। ବର୍ଷ ଆରମ୍ଭରୁ ପାର୍ଟି ଅଦଳ ବଦଳ ନେଇ ଚାଲିଛି ଟଣାଓଟରା। କେଉଁ କଳାକାର କେଉଁ ପାର୍ଟିରେ ରହିବେ ନା ହେଉଛି ଫାଇନାଲ, ନା ଆସୁଛି ପୋଷ୍ଟର। ପୀୟୁଷଙ୍କୁ ନେଇ ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିରର ପୋଷ୍ଟର ୱାର ଚାଲିଥିବା ବେଳେ କମେଡି କଳାକାର ନରି ପଣ୍ଡା ଆଣିଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଟଙ୍କା ଫେରାଇବାକୁ ଯାଇଥିବା ବେଳେ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କୁ ଉଲଗ୍ନ କରି ମରଣାନ୍ତକ ମାଡ଼ ମାରିଥିବା ନେଇ କଲେ ଅଭିଯୋଗ।
ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡୁବାବୁ ଅନନ୍ତ ନାରାୟଣ ଧଳ, ଆଉ ତାଙ୍କର ମ୍ୟାନେଜର ଜଣେ ବସିଥାନ୍ତି, ତୁଳସୀ ମ୍ୟାନେଜର ମନୁବାବୁ, ଆଉ ଜଣେ କାଳିଆ ହେଇକି ଲୋକ ମୁଁ ଚିହ୍ନି ନାହିଁ। ସେ ଗେଟ୍ର ସେ ଘର ଭିତରେ ଦୁଆର ମୁହଁରେ ବସେ, କାଚ ଘର, ବାହାରକୁ ମୁଁ ଦେଖିପାରୁଛି, ମୋତେ କିଏ ଭିତରେ ଦେଖିପାରୁନାହାନ୍ତି। ଓ ଛାତିକି ମାରିକି ଆଉ ଭେଣ୍ଡରକୁ ଡକେଇ ମୋ କତିରୁ ସାଇନ୍ ମୁଁ ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି, ଏମାଉଣ୍ଟ ପଡ଼ିନି। ମୋତେ ଧମକ ଦେଇଛନ୍ତି, ଯଦି କେଉଁଠି ଡିକ୍ଲାର କରିବୁ କ'ଣ କରିବୁ, ଏଇଟା ଡବଲ ହେଇଯିବ, ଯେ ଆମେ ଦରମା ପକାଉନୁ କି କେତେ ପଇସା ନେଇଛି ପକାଉନୁ, ଆମେ ଯେତିକି ଚାହିଁବୁ ସେତିକି ପକାଇଦେବୁ, କେବଳ ପଇସାଟା ମୁଁ ଲେଖିନି, ସେଟା ସେ କହିଲେ ଆମେ ଲେଖିବୁ। ଲେଖି ମୋତେ ଜବରଦସ୍ତ ମୋ କତିରୁ ଏଗ୍ରିମେଣ୍ଟ କରି ରହିଛନ୍ତି। ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି, ମୁଁ 25 26 କୌଣସି ଯାତ୍ରା ପାର୍ଟି କିଛି ମୁଁ ଯିବି ନାହିଁ, ମୁଁ ଯାତ୍ରା ଛାଡ଼ିଦେବି। ଏ ବୁଢ଼ା ବୟସର ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇବି? ମୁଁ ତ ନିଜେ କାନ୍ଦୁଛି, ହସେଇବି କାହାକୁ?
ନରି ପଣ୍ଡାଙ୍କ କହିବା କଥା, ଆଗାମୀ ଯାତ୍ରା ଋତୁରେ ସ୍ୱପ୍ନ ମହଲ ଛାଡ଼ି ସେ ଯାଇଥାନ୍ତେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏଥିପାଇଁ ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ସହ ହୋଇଥିଲା ଡିଲ୍। ୨ ଥରରେ ୧୦ ଲକ୍ଷ ଟଙ୍କା ନେଇଥିଲେ ଆଡଭାନ୍ସ। ଆଉ କିଛି ଅଗ୍ରିମ ମାଗିବାରୁ ରାଗିକି ଫୋନ୍ କାଟି ଦେଇଥିଲେ ବାବୁ। ତାପରେ ସ୍ତ୍ରୀ ଫୋନ୍ କରିବାରୁ ସ୍ତ୍ରୀଙ୍କୁ ଦେଲେ ଅସଭ୍ୟ ଗାଳି। ତାପରେ ପାର୍ଟିରେ ରହିବେନି କହି ଟଙ୍କା ଫେରାଇବାକୁ ଗଲାରୁ ବନ୍ଦ କୋଠରୀରେ ଉଲଗ୍ନ କରି ମାଡ଼ ମାରିଥିବା ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି ନରି ପଣ୍ଡା। ଏଠି ପ୍ରଶ୍ନ ଉଠୁଛି, କଳାକାର ଓ ମାଲିକ ସଂଘ ଭିତରେ ରହୁନି କି ସମନ୍ୱୟ? କାହିଁକି ପାର୍ଟି ଅଦଳ ବଦଳ ବେଳେ ହେଉଛି ବିଶୃଙ୍ଖଳା? ଆଇନ ଅନୁସାରେ ହେଉନି କି ଚୁକ୍ତି? ନା ଟେବୁଲ ତଳେ ଦିଆନିଆ ପାଇଁ ବଢ଼ୁଛି ଅଡ଼ୁଆ? ସେପଟେ ଯଦି ନରୀଙ୍କ ଅଭିଯୋଗ ସତ, ତାହେଲେ କଳାକାରଙ୍କୁ ମାରିବାକୁ ମାଲିକଙ୍କୁ କିଏ ଦେଲା ଅଧିକାର? କଳାକାର ଟଙ୍କା ନିଅନ୍ତି ବୋଲି କ'ଣ ମୁଣ୍ଡ ବିକନ୍ତି? ମାଲିକ କ'ଣ ଯାହା ଇଚ୍ଛା ତାହା କରିବେ? ଏବେ ଦେଖିବାକୁ ବାକି ରହିଲା, ଏ କଳି ସଂଘରେ ହେଉଛି ସମାଧାନ ନା ମାମଲା ଯାଉଛି ଅଦାଲତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।